Good evening. ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ଆଜି ହେଲା ବାର ହେଲା ଗୁରୁବାର। ଆଉ ଆଜି ହେଉଛି ଆଉ ଗୋଟେ ଖାସ୍ ଦିନ। ଆଜି ହେଉଛି ଆମର ପୁଷୁ ପୁନେଇ। ଆଉ ପୁଷୁ ପୁନେଇଟା ତ ଆମର ପଶ୍ଚିମ ଓଡ଼ିଶାର ପର୍ବ, ସେମାନେ ଭଲସେ ୟାକୁ ସେଲିବ୍ରେଟ୍ କରନ୍ତି। ଆଉ ପୁଷୁ ପୁନେଇର ଢେର ସାରା ଶୁଭେଚ୍ଛା ସମସ୍ତଙ୍କୁ, ଅଲ୍ ଫ୍ରେଣ୍ଡସ୍ମାନଙ୍କୁ। ଆଉ ମୁଁ ଆଜି ଇଭିନିଂ ଟାଇମ୍ରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ବନେଇବି ଢୋକଲା ଇଡ଼ଲି ୱିଥ୍ କୋକୋନଟ୍ ଚଟଣି। ଆଉ ଢୋକଲା ଇଡ଼ଲି ସହିତ କୋକୋନଟ୍ ଚଟଣି ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ଚାଲନ୍ତୁ ରୋଷେଇ ଘରେ ଢୋକଲା ଇଡ଼ଲି ଆଉ କୋକୋନଟ୍ ଚଟଣି ଯେତେବେଳେ ବନେଇବି ଆପଣଙ୍କ ସହିତ ମିଶିବି। ବର୍ତ୍ତମାନ ପାଇଁ ରହୁଛି, ରୋଷେଇ କଲାବେଳେ ଆପଣଙ୍କ ସହିତ ମିଶିବି। ଏବେ ଦେଖନ୍ତୁ, ଯେଉଁ ନଡ଼ିଆ ଚଟଣି କରିବି, ନଡ଼ିଆ ବୁଟ ଡାଲି ଟିକେ ଭାଜି ଦେଉଛି। ପ୍ରଥମେ ତାକୁ ଭିଜେଇ ଦେବା, ତାପରେ ନଡ଼ିଆ କୋରିକି ତା ଦେହରେ ଚଟଣି କରିବା। ଏଇଟା ରୋଷ୍ଟେଡ଼ ବୁଟ ଡାଲି ମିଳୁଛି, କିନ୍ତୁ ମୋ ପାଖରେ ନଥିଲା, ମୋର ଏମିତି ଥିଲା ମାନେ କଞ୍ଚା ବୁଟ ଡାଲିଟା। ମୁଁ ସେଇଟା ତାକୁ ଟିକେ ଭାଜି ଦେଉଛି, ଟିକେ ଅଳ୍ପ ଟିକେ ଗରମ କରିଦେଲେ ହେବ। ତାକୁ ଭିଜେଇ ଦେବା, ତାପରେ ନଡ଼ିଆ ସହିତ ଚଟଣି କରିବା। ଆଉ ଏଠି ଆମର ଯେଉଁ ଢୋକଲା ଦେହରେ ଦିଆହେବ ଅଦା ରସୁଣର ପେଷ୍ଟ, ସରି ଅଦା କଞ୍ଚା ଲଙ୍କା, ରସୁଣ ନୁହଁ, ତାକୁ ପେଷ୍ଟ କରିକି ଦେବି। ଆଗେ ଏଇଟା ଟିକେ ଭିଜେଇ ଦିଏ। ବେସନ ନେଇଗଲି କିଛି ବେସନ, ତାପରେ ନେବା ଟିକେ ସୁଜି, ସୁଜିଟା ଅଳ୍ପ ପଡ଼ିବ। ସୁଜି, ତାପରେ ଟିକେ ହେଙ୍ଗୁ ପକେଇଦେବା। ଟିକେ ଚିନି, ଗୋଟେ ଚାମଚ ଚିନି, ବେଶୀ ନୁହଁ, ଅଳ୍ପ ଚାମଚ ଦେଢ଼ ଚାମଚ ପକାଇବା। ଲୁଣ ଗୋଟେ ଚାମଚ ଲୁଣ ଦେଇଦେବା। ତେଲ ଟିକେ ଦେଇଦେବା ଅଳ୍ପ। ତାପରେ ଆମେ ଯେଉଁ ଅଦା ଲଙ୍କାର ପେଷ୍ଟ ବନେଇଥିଲେ ସେଇଟା ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ସବୁ ମିଶ୍ରଣକୁ। ତାପରେ ଦହି ଦେଇକି ଆବଶ୍ୟକ ଅନୁସାରେ ପାଣି ଦେଇକି ତାର ଘୋଳ ବନେଇବା, ବେଟର ମାନେ ଢୋକଲାର ବେଟରଟା ବନେଇବା। ଆଗେ ଟିକେ ଭଲସେ ମିକ୍ସ କରିନେବା ସବୁ ଯେଉଁ ଯାହା ମିଶେଇଛେ ତାକୁ ସବୁ ମିକ୍ସ କରିନେବା ଠିକ୍ସେ। ଦହି ପକାଇବା, ଦହି ଦେଖିକି ପକାଇବେ, ଆବଶ୍ୟକ ଅନୁସାରେ ଦହି। ତାକୁ ମିକ୍ସ କରିଦେବା। ପାଣି ଦେବା ଆବଶ୍ୟକ ଅନୁସାରେ ଦେଇକି, ବେଶୀ ପତଳା ନୁହଁ କି ବେଶୀ ଗାଢ଼ା ନୁହଁ, ତାର ଘୋଳ ବନେଇବା। ଟିକେ ପାଣି ଦେବା। ହେଇଗଲା ବେଟରଟି ଏପରି ଭାବେ ପ୍ରସ୍ତୁତ ହେଇଯାଇଛି। ଆକୁ ଟିକେ ଛାଡ଼ିଦେବା କିଛି ସମୟ ପାଇଁ, ତାପରେ ବନେଇବା। ଫୁଲିବା ପାଇଁ କିଛି ସମୟ ରଖିଦେବା ଆକୁ। ଏବେ ଚଟଣି ପାଇଁ ନଡ଼ିଆଟାକୁ କୋରି ନେବା। ଏବେ ପାଣି ଗରମ ହେଇଗଲାଣି, ବସେଇଥିଲେ ଇଟିଲି ଛାଞ୍ଚରେ। ଏଥିରେ ଇନୋ ଗୋଟେ ପ୍ୟାକେଟ୍ ଖୋଲିକି ପକାଇଦେବା। ବେଟର କରି ରଖିଥିଲେ ତାକୁ ଭଲସେ ଫେଣ୍ଟି ଦେଇକି ଏବେ ଦେଇଦେବା। ପାଣି ଦେଖନ୍ତୁ ଫୁଟିଲାଣି, ବାମ୍ଫ ଆସିଗଲାଣି। ଏସବୁ ଦେଇଦେବା। ଇନୋ ଦେବାର ସଙ୍ଗେ ସଙ୍ଗେ ଦେଇଦେବା।
10ରୁ 12 ମିନିଟ୍ ଯାକେ ଷ୍ଟିମ୍ କରିଦେବା। ତା ଭିତରେ ଚଟଣିଟା ବନେଇ ନେବା। ନଡ଼ିଆ କୋରା ନେଇଯିବା। ତାପରେ ଯେଉଁ ବୁଟକୁ ଭିଜେଇକି ରଖିଛେ, ନଡ଼ିଆ ଆଉ ଆମର ଅଦା, କଞ୍ଚା ଲଙ୍କା ଆଉ ଯେଉଁ ବୁଟଟା ଭିଜେଇ ରଖିଥିଲେ, ଧଣିଆ ପତ୍ର କିଛି ନେଇ ନେବା ଚଟଣିରେ, ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ। ହେଇଗଲା ଚଟଣି। ଅଧ କପ୍ ପାଣି ଦେଇକି ମୁଁ ପେଷ୍ଟ କରିଛି। ତାପରେ ଆଉ ଅଧ କପ୍ ପାଣି ଏଟାକୁ ଦେଇଦେବା, ଟିକେ ଧୋଇକି ଆକୁ। ଚଟଣିଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ଛୁଙ୍କ ଲଗେଇବା। ଦେଖିବା ଏବେ ତାକୁ ଦେଖିବା ଢୋକଲାଟା ହେଇଗଲାଣି, 10 ମିନିଟ୍ ସିଝିଗଲାଣି କି ଏକାଥରେ ଢୋକଲାରେ ଆଉ ଚଟଣିରେ ଛୁଙ୍କ ଲଗା ହେବ। ଦେଖନ୍ତୁ, ଏପରି ହେଇଛି। ଛୁରୀ ଗଳେଇକି ଦେଖିବା ଆମର ଢୋକଲା ସିଝିଛି କି ନାହିଁ ଠିକ୍ସେ। ହଁ, ଆମର ଢୋକଲା ସିଝି ଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା। ଢୋକଲା ଗୁଡ଼ିକ ପ୍ଲେଟକୁ କାଢ଼ି ନେବା, ତାପରେ ଛୁଙ୍କ ଲଗେଇବା। ଏଟାକୁ ବାହାର କରିଦେଇ କାଢ଼ିଲେ ଭଲ ସୁବିଧା ହେବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଢୋକଲା ଇଟିଲି। ଆକୁ ଆଗେ ତାପରେ ଏବେ ଛୁଙ୍କ ଲଗେଇବା। ଆଗେ ଚଟଣିରେ ଛୁଙ୍କ ଲଗେଇଦେବା, ତାପରେ ଇଡଲିରେ ଛୁଙ୍କ ଲଗେଇବା। ଚଟଣିରେ ଛୁଙ୍କ ଦେବା ପାଇଁ ତେଲ ଗରମ କରିଦେଲି, କଢ଼େଇ ଗରମ କରି ତେଲ ଦେଇଦେଲି। ତାପରେ 2ଟା ଶୁଖିଲା ଲଙ୍କା ଦେଇଦେବା। ଦେଖନ୍ତୁ, 2ଟା ଶୁଖିଲା ଲଙ୍କା। ତାପରେ ସୋରିଷ ଦେଇଦେବା। ସୋରିଷ, ବହୁତ ସାରା ସୋରିଷ, ଗୋଟେ ପିଞ୍ଚ ହେଙ୍ଗୁ। ହେଙ୍ଗୁ, ତାପରେ ଆମର କରି ପତ୍ତା ମାନେ ଭୃସଙ୍ଗ ପତ୍ର। ହେଇଗଲାଣି, ଆକୁ ଚଟଣିରେ ଢାଳିଦେବା। ଗ୍ୟାସ୍ ଅଫ୍ କରିକି ଚଟଣିରେ ଢାଳିଦେବା। ଦେଖନ୍ତୁ, ଏଇଠି ଚଟଣି ଅଛି। ହେଇଗଲା, ଆମର ଚଟଣି ବନିଗଲା। ଏବେ ଢୋକଲା ଦେହରେ ଛୁଙ୍କ ଦେବା। ଚଟଣି ପ୍ରସ୍ତୁତ ହେଇଗଲା। ହେଙ୍ଗୁ ଦେଇଦେବା ଆଉ ଟିକେ ଏଥିରେ। ଏଇଟା କଞ୍ଚା ଲଙ୍କା, ଧନିଆ ପତ୍ର।
କାଟିକି ରଖିଥିଲି। ଢୋକଲା ଦେହରେ ଢାଳିଦେବା। କଢ଼େଇଟା ଧୋଇକି ଟିକେ ପାଣି ଦେଇଦେବା। ଢୋକଲା ଦେହରେ ହଁ ପ୍ରସ୍ତୁତ ହେଇଗଲା ଆମର ଢୋକଲା ୱିଥ୍ ଚଟଣି। ଖାଇକି ବତେଇବୁ କେମିତି କ'ଣ।
ଏଠି ମୁଁ ଭିଡ଼ିଓଟିକୁ ମଧ୍ୟ ଏଣ୍ଡ କରିଦେଉଛି। ରହୁଛି, ବାଏ, ଜୟ ଜଗନ୍ନାଥ।